Hi friends, welcome my channel. ଦେଖନ୍ତୁ କିଏ ମୋ ପାଖରେ ଅଛି। ମୁହଁ ଦେଖାଉନାହିଁ, ସେ ଜାଣିପାରୁଥିବେ, ଗେସ୍ କରୁଥିବେ। ମୁଁ କାଲି କହିଥିଲି ସେ କିଏ, ଗେସ୍ କରନ୍ତୁ ସେ କିଏ। ତାଙ୍କ ସାଙ୍ଗରେ ଆଉ ଗୋଟେ ଭାଇ ଆସିଛନ୍ତି। ଯଦି ଭିଡ଼ିଓ ଦେଖୁଥିବେ ସେ ଦେଖନ୍ତୁ। ସେ କହିବି ନାହିଁ, ମୁଁ ଲାଷ୍ଟରେ ଭଏସ୍ ଓଭର୍ ଦେବି, ସେ ନିଜେ ବି କହିବ। ଯେତିକି ଟାଇମ୍ ମୋ ଘରେ ଅଛି ସେତିକି ଟାଇମ୍ ଆପଣମାନଙ୍କ ସହିତ ସେୟାର କରିଦେବି। ପୁଣି ଦେଖା ହେବ ଆଗକୁ, କନେକ୍ଟ ହେଇଥାନ୍ତୁ।
No, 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 no.
ବଗିଚାରେ ଫଳ ଫଳିଛି, ମୁଁ ଏଇଟା ହାଟକୁ ନେଇକି ଯିବି।
ଇଏ ହେଉଛି କଳିଙ୍ଗ କ୍ରିଏସନ୍, ଜାଣିଥିବେ ତ ତୋଫାନ ଭାଇ, ଆମର ପ୍ରିୟ ତୋଫାନ ଭାଇ।
Comedy king.
Comedy king, my express, କେତେ ରୂପରେ ସେ ଆସେ।
ଏକ୍ସପ୍ରେସ୍।
ଆସିଛି ବୁଲିବା ପାଇଁ। କେତେ ବର୍ଷାରେ ମେଞ୍ଚେ ଚୁଙ୍ଗୁଡ଼ି ନେଇକି ଆସିଛି। ମୁଁ ତାକୁ ଦେଖେଇବି କି ଫଳ ଗୁଡ଼ାକ ଆଣି ଦେଖାଉଛି। ଆମର ହେଇଛି ମନକୁ ମନ।
ଟ୍ରେଣ୍ଡିଂ।
ନା, ଏଗୁଡ଼ାକ ବଣ ଫଳ ଗୁଡ଼ାକ ମନକୁ ମନ ଉଠିଛି।
ଫଳ ହେଇଛି। ଏଇଟା ହେଉଛି ସୁଗାର ସୁଟ୍ ବୋଧେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ଟ୍ରେଣ୍ଡିଂ ଇତିଶ୍ରୀ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଏବଂ ଫୁଲ୍ ସପୋର୍ଟ ଟିକେ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଏଥର ରଘୁ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ସେ କହିବେ ବି କଳିଙ୍ଗ କ୍ରିଏସନ୍ ବିଷୟରେ ପ୍ଲସ୍ ମୋ ବିଷୟରେ। ଆଉ ମୁଁ ତ ବେଶୀ କିଛି କହୁନାହିଁ, ତାଙ୍କ ପାଟିରୁ ଆମେ ଶୁଣିବା ଆଉ।
କଳିଙ୍ଗ କ୍ରିଏସନକୁ ମୁଁ ଜଣେ ରଘୁ ଭାଇ କହୁଛି। ମୋ ଭଉଣୀର ଚ୍ୟାନେଲ୍ ଏବଂ ତାଙ୍କୁ ସାହାଯ୍ୟ ହେଲ୍ପ କରିବେ ଆଉ ଆମ ଚ୍ୟାନେଲକୁ ବି ହେଲ୍ପ କରିବେ। ଆଉ ମୁଁ ଏତିକି କହି କ'ଣ ଆଉ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ମୁଁ ପଛରେ କିଛି କହିବି ଆଉ।
ଖାଉଛନ୍ତି ଆମ ଭାଇମାନେ, ଖାଉଛନ୍ତି ଦୁଇଟା ଭାଇ। ଆମର ତ ପ୍ରିୟ ରଘୁ ଭାଇ, ମୁଁ ଖୋଜୁଥିଲି ଦେଖିବି ବୋଲି। ଯାହା ହଉ, ମୋ ମନ କଥା ଜାଣିକି ସେ ନେଇ ଆସିଛି। ଆଉ କ'ଣ ଭାଇ, ମୋ ଖାଇବା ବିଷୟରେ କହୁଛନ୍ତି।
ମୋତେ ଭଲ ଲାଗୁନି।
ତତେ ଭଲ ନ ଲାଗୁ ତୁ
ମୋତେ ଭଲ ଲାଗୁନି।
ବହୁତ
ତାକୁ ଭଲ ଲାଗୁନାହିଁ, ନ ଭଲ ଲାଗୁ ତତେ।
କମ ସମୟ ଭିତରେ ବି ବହୁତ ଆଇଟମ୍ କରିଛନ୍ତି ଆପଣ।
ଆଇଟମଟା ଆଉ ଟିକେ ଦେଖ। ରଘୁ ଭାଇ କେତେ ଟେକୁଛନ୍ତି, କହୁଛନ୍ତି ଭାଗ୍ୟରେ ଥିଲେ ମିଳେ। ଯୋଉଠି ସ୍ନେହ, ଖାଇବାଟା ବଡ଼ ନାହିଁ, ସ୍ନେହ ମମତା ଆସିଲା ଏତେ ବାଟ, ମୋତେ ଖୁସି ଲାଗିଲା।
ଗୋଟିଏ ବୋଲି ଭଉଣୀ, ମୋର ସ୍ନେହ ଆଉ ଗୋଟିଏ ଭଉଣୀ ହେଲା।
ଆଉ ବଢ଼ିଆ ଆଉ।
ଗୋଟିଏ ଭଉଣୀ ହେଲା ମୋର, ଆଉ ଭଉଣୀ ନାହାନ୍ତି, ଗୋଟିଏ ବୋଲି ଭଉଣୀ। ଆମେ ଛଅ ଭାଇରେ ଗୋଟିଏ ଭଉଣୀ ଆଉ।
ଛଅ ଭାଇ। ମୋର ଖାଇବା ଆଉ ମୋର ତାଙ୍କର ଚର୍ଚ୍ଚା ସେ କହିବେ, ଆଉ ତାଙ୍କ ପାଠରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଯାହାକି ମୋର ଗୋଟିଏ ବୋଲି ଭଉଣୀ ଥିଲା, ଆଜି ଏଇ ଯେଉଁ କମେଡ଼ି ଚ୍ୟାନେଲ୍ ଭିତରୁ ମୁଁ ରୋଲ୍ କରୁ କରୁ ଆଉ ଜଣଙ୍କ ଭଉଣୀ ସହିତ ଭେଟ ହେଲି। ସେ ବି ବହୁତ ଥର ମୋତେ କହିଲେ, ରଘୁ ଭାଇ ଆସ, ଆମ ଘରକୁ ଆସ। ମୋତେ ବି ସମୟ ନ ହେଉଥିବା ସତ୍ତ୍ୱେ ଆଜି ଯାହା ହଉ ଆସିଲି। ଆସିଲି, ଦେଖିଲି ଯାହା ବି ଖାଇବା ପିଇବା ଉପରେ ବହୁତ ଚର୍ଚ୍ଚା, ମୋତେ ବହୁତ ଲାଇକ୍ ଲାଗିଲା।
ଆଉ ଗୋଟେ କଥା, ତାଙ୍କର ହେଉଛି ଶାଢ଼ୀ ଦୋକାନ। ମାନେ ରଜ ସାବିତ୍ରୀ କେମିତିଆ ଭିଡ଼ ଜାଣିଥିବେ, ତଥାପି ଗୋଟାଏ ଦିନ ଅଫ୍ କରି ଆଉଛନ୍ତି। ଆଉ ଥରେ ଧନ୍ୟବାଦ ମୁଁ ତାଙ୍କୁ ଜଣାଉଛି। ମୋ ପାଇଁ ତାଙ୍କ ଟାଇମ୍ ୱେଷ୍ଟ ହେଲା, ଗୋଟେ ଦିନର ବେପାର ବି ଗଲା।
ଯାହା ମୁଁ ପ୍ରକୃତରେ ଭାଇ ଭଉଣୀଙ୍କର ଖାଇବା ପିଇବା ସମ୍ପର୍କ ଭିତରେ ମୁଁ ଅନୁଭବ କଲି, ନିଜର ନହେଲେ ବି ମୋତେ ବହୁତ ଭଲ ଲାଗିଲା। ମୋ ନିଜ ଭଉଣୀଠାରୁ ଅନେକ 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 ଖୁସି ମୋତେ ସେ ଦେଲେ। ଆଉ ଖାଇବା କଥା ନ କହିବା ହିଁ ଭଲ। ଅତି ଉତ୍ତମ ଖାଇବା ମୁଁ ଖାଇଲି। ମୁଁ ବି ନିଶ୍ୱାସ ନେଲା ବେଳକୁ ମୋର ସେ ଖାଇବା ଉପରକୁ ଉଠି ଯାଉଛି। ଏତେ ବି ଖାଇବା ମୁଁ କେଉଁଠି ଖାଇନି। ବହୁତ ବଢ଼ିଆ ଖାଇବା ହେଲା, ବହୁତ ଖାଦ୍ୟ ବଢ଼ିଆ ଅଛି। ଆଉ ଭଉଣୀ ଘରକୁ ଯିବା ପାଇଁ ମୋର ବି ଇଚ୍ଛା ନାହିଁ, ନଗଲେ ତେଣେ ବି ଅସୁବିଧା କଥା, ବାଧ୍ୟ।
ଘରଣୀ ବାହାର କରିଦେବେ ଭାଉଜ, ବାହାର କରିଦେବେ।
ନାଇଁ। ଭାଉଜ ଅତି ଖୁସି ସହକାରେ ପଠେଇଛନ୍ତି ତାଙ୍କ ଭଉଣୀ ପାଖକୁ। ମୁଁ ଯାଅ, ତମେ ଯାଅ, ଶୀଘ୍ର ବି କିନ୍ତୁ ଫେରିବ ବୋଲି କହିଛନ୍ତି। ଆଉ ଏବଂ କହିଛନ୍ତି ତମେ ଯାଉଛ ଯଦି ଇଏ ଦୋକାନଟି ବନ୍ଦ, ଗୋଟିଏ ଦୋକାନ ଖୋଲା ହେବ। ସେଥିପାଇଁ ମୁଁ ଆଉ ତ ଅଧିକ କିଛି କହି ବି ପାରୁନାହିଁ। ମୁଁ ଏତିକି କହିକି ମୁଁ ରହୁଛି। ନମସ୍କାର।
ଆକ୍ଚୁଆଲି ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ଯେଉଁମାନେ ନୂଆ ଅଛନ୍ତି, ଆଉ ଟିକେ ସପୋର୍ଟ କରିବେ, ମୋ ଦିଦି ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଆଉ କେମିତି ଲାଗିଲା ଏ ଭିଡ଼ିଓଟି ଟିକେ ଜଣାଇବେ, ଭ୍ଲଗ୍ଟି କେମିତି ଲାଗିଲା ଆପଣମାନେ ଟିକେ ଜଣାଇବେ। ଆଉ ମୋର କଳିଙ୍ଗ creation channel, Odia comedy video channel, ସେଠିକୁ ଟିକେ ଯାଇ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଟିକେ ମନୋରଞ୍ଜନ ଭିଡ଼ିଓ ଟିକେ ଅଛି ଆମର, ଆଉ ଦେଖନ୍ତୁ, ଖୁସି ହୁଅନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ରଘୁ ଭାଇ କିଛି କହିବେ ଶେଷରେ ଗୋଟେ ଡାଇଲଗ୍ ମାରିବି। ରଘୁ ଭାଇ କିଛି କହିସାରନ୍ତୁ, କିଛି ଗୋଟେ ଡାଇଲଗ୍ ମାରିବି, କୁହ।
ମୁଁ ଆଉ କ'ଣ କହିପାରିବି? ମୁଁ ମୋ ଭଉଣୀ ପାଇଁ ଟିକେ କହୁଛି, ମୋ ଭଉଣୀ ଚ୍ୟାନେଲ୍ ଟିକେ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋର ସାନ ଭାଇ ତୋଫାନ, ତାଙ୍କ ଚ୍ୟାନେଲରେ ମୁଁ ଅଭିନୟ କଲେ ସତ୍ତ୍ୱେ ବି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ତା ଚ୍ୟାନେଲକୁ ବି ଟିକେ ଆଗକୁ ଆଗକୁ ନିଅନ୍ତୁ। ମୁଁ ତ ଏତିକି କହି ମୁଁ ରଖୁଛି। ଆଉ ତୋଫାନ ଭାଇ କିଛି କ'ଣ ଗୋଟେ କହିବେ ବୋଲି କହିଛନ୍ତି, ସେ କହିବେ।
ତମେ କୁହ। ତ ରଘୁ ଭାଇ ଗୋଟେ ଡାଇଲଗ, ସର୍ଟ ଡାଇଲଗ ଦେବେ, ତାପରେ ମୁଁ ଗୋଟେ ସର୍ଟ ଡାଇଲଗ ଦେବି।
କହିବୁ। ଏଇ ଅନାନି।
ଅନେଇଛି।
ଛାଡ଼ ଅନା। ସିଏ ମୋ ଆଗରେ ବିଡ଼ି ଟାଣି ଚାଲିଗଲା।
ସାନ ଭାଇ।
ତାର ଏତେ ସାହସ!
ମୋ ନିଜର ପିଉସୀ ପୁଅ ଭାଇ, ପୁଅ ଭାଇ ତାର ଏଇ ତ କଥା କହିଲେ, ସବୁ ତ ଶୁଣିଲେ। ମୁଁ ତ ସେଇ କଥାକୁ ଆଉ ଥରେ ଦୋହରାଇବା ପାଇଁ ଚାହୁଁନି। ଯାହା ହଉ, ଆମର ଭଉଣୀ ନିଜ ଭଉଣୀ ଠାରୁ ଅନେକ ଆମକୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଆଉ ଆମ ତୋଫାନ ଭାଇ କହିଲା ଭଳିଆ ତାଙ୍କରି କଥାରେ ମୁଁ ତ ଅଧିକ କହିବା ପାଇଁ ନାହିଁ, ମୁଁ ଏତିକି କହି କଥା ରଖୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ବାହାରିବ ଦେଖନ୍ତୁ, ମୁଁ କ'ଣ ଆଣିଛି। ଏଇଟା ଫାଷ୍ଟ ଦେଖନ୍ତୁ, ମିଠାଟା। ଏ ହେ, କେତେ ମୁଁ ତାକୁ ପୋଛିବି ଆଉ କ'ଣ।
ଗୋଟେ
ଦେଖ ପାଖକୁ ଦେଖ।
କଷାରେ ରଖ।
ବଡ଼ଟା ସିନା ଯୋଉଟା ଦେଇଥିଲେ ଭଲ ହେଇଥାନ୍ତା।
ତା ସବୁ ତା ଭିତରୁ ତାର ରହିପାରିବ ସେଇଟା।
ଏଇଟା ଦିଦି ପାଇଁ, ସିଏ ଭାଇ ପାଇଁ।
ଏଇଟା ଖାସ୍ ମୋ ପାଇଁ ଆଣିଛି, କାରଣ ମୁଁ ଛୋଟ ଚୁଙ୍ଗୁଡ଼ି ଖାଇବି ବୋଲି ଆଣିଛି। ଦେଖ, ଦେଖିଲେ? ଆଉ ତା ଭାଇ ପାଇଁ ଆଣିଛି। କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ଦେଖ, କେତେ ବାଟରୁ ପଇସା ଖର୍ଚ୍ଚ କରି ଆଣିଛି ଦେଖ।
ମୁଁ ଖାଇବିନି, ଅଧିକା ଦେଇଦେବ।
ଖା, କାଇଁ ଗପୁଛୁ ଭାଇ? ଦେଖନ୍ତୁ କେନ୍ତା ଚୁଙ୍ଗୁଡ଼ି ଦେଖନ୍ତୁ, ଘେରି ଚୁଙ୍ଗୁଡ଼ି। ଆଉ ଯୋଉ ଘେରି ଭାଇ, ଘେରି ଭାଇ ଜନି, ତୁ ଯଦି ଦେଖୁଥିବୁ ଦେଖ, ତୋ ପାଇଁ ବି ଦେଖ। ଦେଖ ଲୋ କେତେ ଆକୁ ଯଦି ଓଜାଡ଼ି ଦେବି ଦେଖ, ଓଜାଡ଼ି ଦେବ। ଘର ଆଇଁଷ ହଉ, କିନ୍ତୁ ମୁଁ ତାଙ୍କୁ ଦେଖେଇବି ସବୁ। ଯାହା ହଉ ହଉ, ଆଉ ଦେଖ, ଆଉ ଯଦି ଭଲ ନ ଲାଗିବ ନା, ଗଲା।
ଗଲା।
ମୁଁ ତ ଖାଇନି, ଏଇ ଖାଇବି।
ଆଜିର ବ୍ଲଗ ନାଇସ୍ ବ୍ଲଗ।
ଦେଖ ଦେଖ, ଦେଖିଲ ନା? ଦେଖ ଦେଖ କେମିତିଆ ଦେଖିଲ? ଟାଇଗର ଚୁଙ୍ଗୁଡ଼ି ନା କ'ଣ କ'ଣ?
ବେନାମୀ।
ଆ ନାମ
ବେନାମୀ, ବେନାମୀ, ବେନାମୀ। ଆର କିଛି ନାଁ ନାହିଁ, ବେନାମୀ।
ବାନାମୀ।
ବାନାମୀ, ବାନାମୀ।
ଗୋଟାକ 75 ଗ୍ରାମ ହବ।
ଇଏ ଗୋଟା 50-75 ଗ୍ରାମ ଅଛି। କେତେ ଇଏ କେତେ ଆଣିଛୁ?
2 କେଜି।
ଏ 2 କେଜି, ଏ 2 କେଜି, ଏଇଟା କେଜି 3 କେଜି ଆଣିଛି ସେ ଚିଙ୍ଗୁଡ଼ି।
ସେ କେଜି।
ଦେଖ, ପଇସାଟା କେତେ କହିଦଉନୁ, କେତେ ପଇସା ଆଣିଛୁ କହ?
ଥିବ 500 ଟଙ୍କା ହେଇଥିବ।
ପଇସା।
ଏ କେଜି 500 ଟଙ୍କା।
ପଇସା କହିବୁ।
ପଇସା କହ।
ପଇସା ନା, ମାଗଣା।
ମାଗଣା କାଇଁ ତତେ କିଏ ଦବ ଲୋ? ମୋ ଘର କ'ଣ ହେଲା, ମୁଁ ଆଗକୁ ବାଛିବି ପୁଣି।
ଏଇ ଫ୍ରିଜରେ ରଖିଦେ, ଏଇଖା ସବୁ ଧନ୍ଦା।
ଆମ ବଡ଼ ଭାଇ ରଘୁ ଭାଇ, କଳିଙ୍ଗ କ୍ରିଏସନର ଯେଉଁ କମେଡ଼ି କିଙ୍ଗ, ସେ ହେଉଛନ୍ତି ଆମର। ତାଙ୍କର ଦେଖୁଥିବ କଳିଙ୍ଗ କ୍ରିଏସନ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଆସୁଛି, ଆଉ ଯେଉଁମାନେ ବି ଦେଖିନାହାନ୍ତି ସେମାନେ ବି ଦେଖିନେବେ କେତେ ବଢ଼ିଆ ରୋଲ୍ କରନ୍ତି। ଆଜି ମୁଁ ମାନେ ଆଖିରେ ଦେଖିକି ମାନେ ମୁଁ ଧନ୍ୟ ହେଇଗଲି। ଆଉ ଥରେ ନମସ୍କାର ହେଉଛି। ଖାଇ ପିଇକି ଗଲେ, ସକାଳୁ ଆସିଥିଲେ, ପୁରା ବର୍ଷାରେ ଓଦା ହେଇକି ଆସିଛନ୍ତି। ଆଉ ମୋ ପାଇଁକି ମେଞ୍ଚେ ଚିଙ୍ଗୁଡ଼ି ଆଣିଛନ୍ତି, ସେଇଟା ତ ଭିଡ଼ିଓରେ ଏଡ଼ିଟିଂ ହେଇଛି, ଦେଖିବେ।
ଟାଣି ଚାଲିଗଲା। କାଲି ମୋ ଛାତି ଉପରେ ବସି ଗଞ୍ଜେଇ ରଗଡ଼ିବ। ହେଇ, ତୋ ଧରି ଆଣେ।
କି ଦୁଃଖ, କି କଷ୍ଟ, ଆତ୍ମା ଜଳି।
ତୋର ଜଳି ଯାଉଛି ଯଦି ତାକୁ ଧରି ଆଣୁ।
पुष्पा आया समझा क्या? अरे बर्फ हूँ मैं, बर्फ। Hi friends, till then next ଭିଡ଼ିଓରେ ପୁଣି ଦେଖା ହେବ। ଆମ ସହିତ ନୁହେଁ, ଟ୍ରେଣ୍ଡିଂ ଇତିଶ୍ରୀ ସହିତ ଦେଖା ହେବ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍।
ସରିଲାଣି, ଆଉ ପଛରେ ମୁଁ କହିବି ଯାହା ଭିଡ଼ିଓ ହବ, କ'ଣ କଥାବାର୍ତ୍ତା ହବ, ସେ କ'ଣ ଆଣିଛି ଦେଖେଇଦେବି।
ଖାଇସାରିଲା ଆମେ କହିବୁ କ'ଣ ଟେଷ୍ଟ ହେଇଛି କ'ଣ ନାହିଁ। ଆଉ
ମୋ ଆଙ୍ଗୁଠି କାମୁଡ଼ି ହେଲାଣି ଫାଳେ, ଏତେ ଟେଷ୍ଟି ହେଇଛି ଖାଇବା।
ଏଇଟା କଣ ସତରେ ନା ମିଛରେ?
ନା, ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ସତ କଥା। ନାଇଁ, ଏଇଟା ମୁଁ କେବେ ଦାନା ସହିତ ବେଇମାନି କରିବିନି, ଏଇଟା ସତ୍ୟ, ପ୍ରାକୃତିକ ସତ କଥା।
ଟିକେ ଡାଇଲଗ ହେଇଯାଉ ଆମର।
ଆଉ
କମେଣ୍ଟ ଡାଇଲଗ।
କମେଣ୍ଟ ଡାଇଲଗ ଦେବା ପାଇଁ ମୁଁ ଚାହୁଁନି। ଏତେ ମନ ମତ ଖାଇବାରେ ତ ମୁଗ୍ଧ ହେଇଛି, ମୁଁ କିଛି କହି ଏତେ ଖୁସି ଖାଇବାରେ, ଯାହାକି ଫଳରେ ମୋର ଆଉ ଖାଇବା ବ୍ୟତୀତ ଆଉ ଅନ୍ୟ କଥା କିଛି ପଶି ପାରୁନାହିଁ। ଅବଶ୍ୟ ଆପଣଙ୍କୁ ଗୋଟେ କମେଡ଼ି ବିଷୟରେ କିଛି କହିବା ପାରିଥାନ୍ତି, କିନ୍ତୁ
କୁହ କୁହ, ହେଇଯାଉ ଗୋଟେ ଡାଇଲଗ ହେଇଯାଉ, ଗୋଟେ ଡାଇଲଗ ହେଇଯାଉ।
ଖାଇ ସାରି ଧୋଇ ଧୋଇବ ଗୋଟେ dialogue ଦବ।
ହଉ, ମୁଁ କହିବି, ମୁଁ ଖାଇସାରେ ଆପଣଙ୍କୁ ଗୋଟେ ବିଷୟରେ ଏଇ ସିନ୍ରେ ମୁଁ ତମକୁ ଦେବି, କହିବି ଗୋଟେ କମେଡ଼ି। କିନ୍ତୁ ମୋ ଭଉଣୀକି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋତେ ଆଜି ଖାଇବା ଅତି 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 ସୁନ୍ଦର ହେଇଛି। ଆସୁଛି।
ମୁଣ୍ଡ ବାଜିଲା ଲୋ ମା।
ଆଉ ଟିକେ ଖାଇବନି?
ନା।
ଆଉ ଟିକେ ଖାଇଦିଅ।
ବସ୍ କର, ବସ୍ କର।
ରହିଯାଅ ରଘୁଆ, ଖାଇକି ଯିବ।
ପାଣିଟି ବି ଅତି ସୁନ୍ଦର ହେଇଛି।
ରହିଯା ରଘୁଆ, ଖାଇକି ଯିବୁ।
ଆରେ ରଘୁଆ, ରହିଯା।
ସମସ୍ତେ କହନ୍ତି ରଘୁଆ ଖାଇକି ଯିବୁ, ପ୍ରକୃତରେ ମୁଁ ଆଜି ଖାଇକି ମୁଁ ଯାଉଛି।
ତମ ନାଁ ବି ରଘୁ ଭାଇ।
ମୋ ନାଁ ବି ପ୍ରକୃତରେ ସେ ରଘୁଆ।
ଆପଣମାନେ ତ ଦେଖିଲେ, ଇଏ ହେଉଛି କଳିଙ୍ଗ କ୍ରିଏସନ୍। ଆଉ ତାଙ୍କ ଚ୍ୟାନେଲରେ ହେଉଛନ୍ତି, ସେ ହେଉଛନ୍ତି ରଘୁ ଭାଇ, ସେ ହେଉଛନ୍ତି କମେଡ଼ି କିଙ୍ଗ। ଆଉ ସେ ଦୁଇ ଭାଇ ଯାକ ଆଜି ଏତେ ବାଟରୁ ଆସିଛନ୍ତି ମୋ ପାଇଁ ଚିଙ୍ଗୁଡ଼ି ନେଇ, ପୁରା ବର୍ଷାରେ ଓଦା ହେଇକିନି ଆସିଛନ୍ତି। ଆଉ କ'ଣ କ'ଣ ଖାଇଲେ, କେମିତି କ'ଣ ଆଜି ଭିଡ଼ିଓରେ କ'ଣ କଲେ, ସେଇଟା ତ ଆପଣମାନଙ୍କ ସହିତ ସେୟାର ହେଇଛି, ଦେଖିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆଉ ମୋ ବଦଳରେ ସେ କ'ଣ କହୁଛନ୍ତି, ତାଙ୍କୁ କେମିତି ଲାଗିଲା ଆମ ଘରର ଚର୍ଚ୍ଚା ଫର୍ଚ୍ଚା ଯାହା ବି ହଉ, ସେ କହିବେ ବର୍ତ୍ତମାନ।
ଯେ ମୁଁ ଏତେ ସ୍ନେହ ଆଦର ଯତ୍ନ ପାଇଛି ଏଠି, ମାନେ କହିଲେ ଆପଣମାନେ ବି ବିଶ୍ୱାସ କରିବେନି। କିନ୍ତୁ ଯାହା ହଉ, ଯେତିକି ଭଲ ପାଇବା ସ୍ନେହ ଆଦର ମୋତେ ଏଠି ମିଳିଛି, ମୋର ଭଉଣୀ ନାହିଁ, ବଡ଼ ଦିଦି ଭାବେ ମୁଁ ତାଙ୍କୁ ଦେଖିଛି, କିନ୍ତୁ ବହୁତ ସ୍ନେହ ଆଦର ସେ ମୋତେ ଦେଇଛନ୍ତି। ଖାଇବା ତ ମାନେ ଆତ୍ମା ରୋଚକ ଭୋଜନ, ସେ କଥା ନ କହିଲେ ଭଲ। ବହୁତ ଶାନ୍ତି। ମୁଁ ଏତେ ବି ମୁଁ କେଉଁଦିନ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ବହୁତ ଖାଇଛି। ଆଉ ଖାଇ ଖାଇ ବି ଖାଇପାରିନି, ବଳିଛି। ତାପରେ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଟ୍ରେଣ୍ଡିଂ ଇତିଶ୍ରୀକୁ। ସିଏ ବି ମୋତେ ସପୋର୍ଟ କରନ୍ତୁ କି ନାହିଁ, ଟ୍ରେଣ୍ଡିଂ ଇତିଶ୍ରୀ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋ ଦିଦିକୁ, ସେ ଟିକେ ଆଗକୁ ଯାଉ। ଦୟାକରି ସମସ୍ତେ ଟିକେ ସପୋର୍ଟ କରନ୍ତୁ। ମୁଁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ବକ୍ତବ୍ୟ ମଜାରେ କୁହାଯାଉଛି, ସେ ତ କମେଡ଼ି ପିଲାଟା, ସେଥିପାଇଁ ବକ୍ତବ୍ୟ କରୁଛି। ବର୍ତ୍ତମାନ ରଘୁ ଭାଇ କହିବେ କେମିତି।